କର୍ମଚାରୀଙ୍କୁ ଛୁଟି ସମୟରେ ଅଫିସ କାମରେ ଲଗାଇଲେ ଦେବାକୁ ପଡ଼ିବ ଫାଇନ। ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ ଅଫିସ କାମ, ଜୁମ୍ ମିଟିଂ, ମେଲ୍ ଓ ଘନ ଘନ କଲ୍ ଭିତରେ ସମୟ ବାହାର କରି ଛୁଟିରେ ଯିବା ଜଣେ କର୍ମଚାରୀଙ୍କ ପାଇଁ କାଠିକର ପାଠ। ଏପରି ସ୍ଥଳେ ଅଫିସ ପ୍ରେସର ଭୁଲିଯାଇ କିଛି ସମୟ ପାଇଁ ନିଜ ସହ ତଥା ପରିବାର ସହ ସମୟ ବିତାଉଥିବା ଲୋକଙ୍କୁ ହଇରାଣ କଲେ ଆଉ ତ୍ରାହି ମିଳିବ ନାହିଁ। କେହି ବି ଫୋନ୍ କରି କାମ କରିବା ପାଇଁ କହିଲେ ଜୋରିମାନା ଦେବା ଥୟ। ଭାରତୀୟ କମ୍ପାନୀ ଡ୍ରିମ୍ ଇଲେଭେନ୍ କର୍ମଚାରୀଙ୍କ ପାଇଁ ଏପରି ନୂତନ ଗାଇଡଲାଇନ୍ ଆଣିଛି। ଲିଙ୍କଡଇନ୍ ପୋଷ୍ଟ ଜରିଆରେ କମ୍ପାନୀ ପକ୍ଷରୁ ନୂଆ ଘୋଷଣାନାମା କରାଯାଇଛି। ଏହି ନୀତିକୁ ଅନପ୍ଲଗ୍ ପଲିସି ବୋଲି କୁହାଯାଉଛି। ଏଥିରେ କର୍ମଚାରୀଙ୍କୁ କାମରୁ ଅନପ୍ଲଗ୍ କରାଯାଇଛି। ନୂଆ ଗାଇଡଲାଇନ୍ ଅନୁସାରେ ଛୁଟିରେ ଯାଇଥିବା ସମୟରେ କେହି କର୍ମଚାରୀଙ୍କୁ ଯୋଗାଯୋଗ କରିପାରିବେ ନାହିଁ। କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ରୂପରେ ଛୁଟି କଟାଇବା ସହ ଆରାମ କରିବା ପାଇଁ ସୁଯୋଗ ଦିଆଯିବ। ପରୋକ୍ଷରେ ଏହା କମ୍ପାନୀର ହିତ ପାଇଁ ହିଁ କରାଯାଉଛି। ନିଜ ପ୍ରିୟଜନ ଓ ପରିବାର ଲୋକଙ୍କ ସହ ସମୟ ବିତାଇଲେ ମନ ଉତ୍ଫୁଲ୍ଲିତ ରହିବା ସହ ଏକାଗ୍ରତା ବଢ଼ିବ। ଆଉ ଛୁଟିରୁ ଆସିବା ପରେ କାମରେ ଅଧିକ ମନ ଦେଇପାରିବେ କର୍ମଚାରୀ। ଛୁଟିରେ ଯାଇ କିଛି ଦିନ ବିତାଇବା ପରେ ମନ ସତେଜ ହେବା ସହ କ୍ରିଏଟିଭିଟି ମଧ୍ୟ ସୃଷ୍ଟି ହୋଇପାରିବ ବୋଲି ଚିନ୍ତା କରି କମ୍ପାନୀ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। Bureau report, Metro TV Odisha.